ଏକାଠି ହେବେ ବର୍ଷା ଅନୁଭବ। ହଁ ଆଜ୍ଞା, ଏବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ଚାହୁଁଛନ୍ତି, କିନ୍ତୁ ବର୍ଷା ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ତ ବର୍ଷା ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ କୋର୍ଟରେ ଲଢ଼େଇ କରୁଛନ୍ତି, ଯାହାକୁ ଦେଖି ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ଚାହୁଁଛନ୍ତି ଯେ ବର୍ଷା ଅନୁଭବ ଆଉ ଥରେ ଏକାଠି ହେଇଯାଆନ୍ତୁ, ଯୋଉ କଥାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅନୁଭବ।
ଅସମ୍ଭବ। ଅସମ୍ଭବ, ସମ୍ପୂର୍ଣ୍ଣ ରୂପରେ ଅସମ୍ଭବ। ଯେ ମୁଁ ଯେତିକି ବୁଝିଛି ଆଜ୍ଞା, ମୋତେ କ୍ଷମା କରିବେ ଯଦି ମୋର ଜ୍ଞାନ କମ୍ ଥାଏ। ମୁଁ କେବେ ବି ଏମିତି ଜ୍ଞାନରେ ବିରାଟ ବଡ଼ ପଣ୍ଡିତ ନୁହେଁ ବା ସବୁ କିଛି ଜାଣିଛି ସେଇଟା ନୁହେଁ, ବଟ୍ ମୁଁ ଯେତିକି ବୁଝିଛି ଆଜ୍ଞା, ସବୁ ସମ୍ପର୍କ ଭିତରେ, ସବୁ ପୃଥିବୀରେ ଦୁନିଆରେ ଯେତେ ସମ୍ପର୍କ ଅଛି ନା, ସବୁ ସମ୍ପର୍କ ଭିତରେ ମୋଷ୍ଟ ସେନ୍ସିଟିଭ୍, ମାନେ ସବୁଠୁ ଯେଉଁ ପତଳା ସୂତାରେ ଯେମିତି ବନ୍ଧା ହେଇଥିବା ଯେଉଁ ସମ୍ପର୍କଟି, ଆଉ ବହୁତ ପବିତ୍ର, ସବୁଠୁ ପବିତ୍ର ମଧ୍ୟ ସେ ସମ୍ପର୍କଟି ହେଉଛି ସ୍ୱାମୀ ଆଉ ସ୍ତ୍ରୀର। ତ ସେଥିରେ ଯଦି କୌଣସି ପ୍ରକାର ଟିକେ ମାନେ ଟିକେ ଆଞ୍ଚୁଡ଼ି ହେଇଯାଏ ସେ ସୂତାରେ, ସେ ସମ୍ପର୍କର ସୂତାରେ, ତାହେଲେ କେତେ କ'ଣ ଘଟିଯାଏ। ଆଉ ଏଥିରେ ତ ଖାଲି ଆଞ୍ଚୁଡ଼ି ହେଇନି, ଖାଲି କଟୁଛି ଆଉ ଗଣ୍ଠି ପଡ଼ୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗଣ୍ଠି, ଗୋଟେ ପରେ ଗୋଟେ ଗଣ୍ଠି, କେତେ ଗଣ୍ଠି ଯେ ପଡ଼ିଲାଣି ତାର ହିସାବ ନାହିଁ।